କାନ୍ଦି କାନ୍ଦି ଗଳି ଯାଉଛି ସ୍ତ୍ରୀ। ସ୍ୱାମୀର ଶେଷ ଦର୍ଶନ ପାଇଁ ସ୍ତ୍ରୀ ଆକୁଳ ନିବେଦନ କରୁଛି। ମୁଣ୍ଡ ପିଟି ଛାତି ଫଟାଇ କାନ୍ଦୁଛି। ଏ କାନ୍ଦ ଯିଏ ଶୁଣିବ ତାର ଛାତି ଫାଟିଯିବ। ହଁ ଦର୍ଶକ ବନ୍ଧୁ, ଦୁବାଇ ଯାଇ ଆଉ ଫେରିନି ସ୍ୱାମୀ। ଦାଦନ ଖଟିବାକୁ ଚାଲି ଯାଇଥିଲା, ହେଲେ ସେଠାରେ ହିଁ ଚାଲିଗଲା ଜୀବନ। ଏବେ ମୃତଦେହ ଫେରାଇ ଆଣିବାକୁ ସ୍ତ୍ରୀ ଆକୁଳ ନିବେଦନ କରୁଛି। ମୋ ସ୍ୱାମୀକୁ କିଏ ଫେରାଇ ଆଣ, ମୋ ସ୍ୱାମୀର ଶବକୁ ଟିକିଏ ଦେଖିବି, ମୋ ସ୍ୱାମୀ ସାଥିରେ ଟିକେ କଥା ହେବି। ଦର୍ଶକ ବନ୍ଧୁ, ଏମିତି କହି କାନ୍ଦୁଛି ସ୍ତ୍ରୀ, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଏଇ ତ ଏବେ ଏବେ ବାହାଘର ହୋଇଥିଲା, କାନ୍ଥରୁ ଲିଭିନି ଶୁଭ ବିବାହ ଲେଖା। ଦାଦନ ନେଇଗଲା ସୁନା ସଂସାର। ରାକ୍ଷୀ ବାନ୍ଧିବାକୁ ଚାହିଁଥିଲା ଭଉଣୀ, ସ୍ତ୍ରୀ ଅପେକ୍ଷା କରିଥିଲା ମୋ ସ୍ୱାମୀ ଆସିବ, ହେଲେ ଦୁବାଇରୁ ଆସିଲା ମୃତ୍ୟୁର ଖବର। ଆଉ ଯାହାକୁ ଶୁଣିବା ପରେ ପରିବାର ଉପରେ ଛିଣ୍ଡି ଯାଇଥିଲା କଳା ବାଦଲ। ସ୍ତ୍ରୀ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଥିବା ବେଳେ ପରିବାର ଲୋକେ ସବୁ କାନ୍ଦୁଛନ୍ତି। ଭିଟା ମାଟିରେ ରୋଜଗାର ନ ପାଇ ପେଟ ପାଟଣା ପାଇଁ ସୁଦୂର ଦୁବାଇ ଯାଇଥିବା ପୁଅ ଆଜି ସେଠାରେ ଶବ ହୋଇ ପଡ଼ିଛି। ଖଲିକୋଟର ଉତ୍ତମ ଗୌଡ଼ଙ୍କ ଏହି କରୁଣ କାହାଣୀ ଆଜି ପୁଣି ଥରେ ଦାଦନ ଯନ୍ତ୍ରଣାର ନଗ୍ନ ଛବିକୁ ପଦାରେ ପକାଇଛି। ଖଲ୍ଲିକୋଟ ଏନ୍ଏସି 9 ନମ୍ବର ୱାର୍ଡ ଫାସୁଳା ଗ୍ରାମର କୈଳାସ ଗୌଡ଼ଙ୍କ ପୁଅ ହେଉଛନ୍ତି ଉତ୍ତମ ଗୌଡ଼। ପରିବାର ପ୍ରତିପୋଷଣ ପାଇଁ ଗତ 2 ବର୍ଷ ତଳେ ଦୁବାଇ ଚାଲି ଯାଇଥିଲେ। ସେଠାରେ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଆଉ ରୋଜଗାର କରି ଯାହା କିଛି ଅର୍ଥ ପଠାଉଥିଲେ, ସେଥିରେ ପରିବାର ବେଶ ହସ ଖୁସିରେ ଚଳି ଯାଉଥିଲା। ଏବେ ରାକ୍ଷୀ ସମୟରେ ଘରକୁ ଆସିବାକୁ ଟିକେଟ୍ କାଟିଥିଲେ ଉତ୍ତମ। ଭଉଣୀକୁ ଫୋନ୍ କରି କହିଥିଲେ, ସ୍ତ୍ରୀକୁ ବି ଫୋନ୍ କରି ଜଣାଇଥିଲେ, ଆଉ ଘରେ ବି ସମସ୍ତେ ଖୁସିରେ ଥିଲେ। ସେ କହିଥିଲେ, ତୁମେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବ ଆଉ ମୋତେ ନେଇଯିବ। ହେଲେ ଆଉ ଫେରିଲେନି। ଏବେ ଦୁବାଇରେ ପଡ଼ି ରହିଛି ଶବ। ଗତ 3 ଦିନ ତଳେ ଉତ୍ତମ କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇ ଅଚେତ ହୋଇଗଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ନିଆଗଲା, ଆଉ ସେଠାରେ ଆଇସିୟୁରେ ରହି ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ତାଙ୍କର ହୋଇଗଲା ମୃତ୍ୟୁ। ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଶୋକରେ ବୁଡ଼ି ଯାଇଥିଲେ। ସ୍ତ୍ରୀ ସାଗରିକା ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ମୁଣ୍ଡ ପିଟି କାନ୍ଦୁଥିବା ଦୃଶ୍ୟ ସମସ୍ତଙ୍କୁ କନ୍ଦାଇ ଦେଇଛି। ସେପଟେ ରାକ୍ଷୀ କିଣି ରଖିଥିଲା ଭଉଣୀ, ହେଲେ ଭାଇର ଶବ ପଡ଼ିଥିବା ଶୁଣି ଭଉଣୀ ବି ଚେତାଶୂନ୍ୟ ହୋଇଯାଉଛନ୍ତି। ବାପା ମା ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ ଉତ୍ତମଙ୍କ ଗୋଟିଏ 3 ବର୍ଷର ପୁଅ କିଛି ବୁଝି ନପାରି ସମସ୍ତେ କାନ୍ଦୁଥିବା ଦେଖି ସେ ବି ଆବାକ ହୋଇ ଚାହୁଁଛି। ଘରର ଗୋଟିଏ ବୋଲି ରୋଜଗାରିଆ ପୁଅକୁ ଶେଷ ଦର୍ଶନ କରିବାକୁ, ଉତ୍ତମଙ୍କ ମୃତଦେହ ଫେରାଇ ଆଣିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଘର କାନ୍ଥରେ ଏବେ ବି ଜଳ ଜଳ ହୋଇ ଦିଶୁଛି ଶୁଭ ବିବାହ। ଚିତ୍ରର ରଙ୍ଗ ବି ଶୁଖିନି, କିନ୍ତୁ ତା ଭିତରେ ସବୁଦିନ ପାଇଁ ଲିଭି ଯାଇଛି ଗୋଟେ ସ୍ତ୍ରୀ ମଥାର ସିନ୍ଦୁର। ଆଉ 4 ବର୍ଷ ତଳେ ଉତ୍ତମ ଓ ସାଗରିକାଙ୍କ ବିବାହ ହୋଇଥିବା ବେଳେ ବର୍ତ୍ତମାନ ଉତ୍ତମ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।